ବାହାଘର ସମୟରେ ବରଯାତ୍ରୀଙ୍କ ସହ ଆସି ହୋଟେଲରେ ଲୁଟ୍ ହୋଇଥିବା ଘଟଣାରେ ପୁରୀରୁ ଧରାପଡ଼ିଲା ଅଭିଯୁକ୍ତ। ଭୁବନେଶ୍ୱରର ଏକ ଷ୍ଟାର ହୋଟେଲରେ ଡାକ୍ତର ଦମ୍ପତିଙ୍କ ବାହାଘର ସମୟରେ ଲୁଟ୍ କରିଥିଲା ଚୋର, ଯାହାକୁ ନେଇ ହୋଇଥିଲା ଅଭିଯୋଗ। କିନ୍ତୁ ଗତକାଲି ଭୁବନେଶ୍ୱରର ଏକ ସ୍ଥାନରେ ଚୋରି କରିବା ପରେ ପୁରୀର ବଳିଆପଣ୍ଡା ଅଞ୍ଚଳରେ ଥିବା ଅନ୍ୟ ଏକ ହୋଟେଲରେ ଚୋରି କରୁଥିଲା। ଏହି ସମୟରେ ସେଠାରେ ଉପସ୍ଥିତ ଥିବା ସିକ୍ୟୁରିଟି ଗାର୍ଡ ତାକୁ କାବୁ କରି ପୋଲିସର ଜିମା ଦେଇଛନ୍ତି। ତେବେ ଅଭିଯୁକ୍ତ ଜଣକ ମଧ୍ୟପ୍ରଦେଶ ରାଜଗଡ଼ର ରିତେଶ ସିସୋଦିଆ ବୋଲି ଜଣାପଡ଼ିଛି। ରିତେଶ ନିକଟରୁ ଏକ ଟ୍ରଲି ବ୍ୟାଗ୍ ଜବତ କରିବା ସହ ତାକୁ କୋର୍ଟ ଚାଲାଣ ମଧ୍ୟ କରାଯାଇଛି। ତେବେ ଭୁବନେଶ୍ୱରରେ ହୋଇଥିବା ଚୋରି ମାମଲାରେ ମୈତ୍ରୀ ବିହାର ପୋଲିସ ମଧ୍ୟ ଅଧିକ ପଚରାଉଚରା କରୁଛି। ତେବେ ଖବର ଅନୁଯାୟୀ, ଗତକାଲି ରାଜଧାନୀ ଭୁବନେଶ୍ୱରର ଏକ ଷ୍ଟାର ହୋଟେଲରେ ଡାକ୍ତର ଦମ୍ପତିଙ୍କ ବାହାଘର ଚାଲିଥିଲା। ଏହି ସମୟରେ ଦୁଇ ଜଣ ଯୁବକ ବରଯାତ୍ରୀଙ୍କ ସହ ଅତିଥି ବେଶରେ ଆସି କଳାକନା ବୁଲାଇଥିଲେ। ତେବେ ଡାକ୍ତର ଦମ୍ପତିଙ୍କ ଉପହାରରେ ମିଳିଥିବା ନଗଦ 2.5 ଲକ୍ଷ ଟଙ୍କା ଓ ସୁନା ଗହଣା ଲୁଟ୍ କରି ନେଇଯାଇଥିଲେ। ତେବେ ସିସିଟିଭିରେ ଦୁଇ ଦୁର୍ବୃତ୍ତଙ୍କର ଭିଜୁଆଲ ମଧ୍ୟ କଏଦ ହୋଇଥିଲା। ମାତ୍ର 15 ମିନିଟ୍ ଭିତରେ ଦୁଇ ଚୋର ଘଟଣାସ୍ଥଳରୁ ଟଙ୍କା ଓ ଗହଣା ଭର୍ତ୍ତି ବ୍ୟାଗ୍ ଉଠାଇ କାରରେ ଛୁ ମାରିଥିବା ଦେଖିବାକୁ ମିଳିଥିଲା। ତେବେ ଏହାପରେ ପୁରୀର ବଳିଆପଣ୍ଡା ଅଞ୍ଚଳରେ ଅନ୍ୟ ଏକ ହୋଟେଲରେ ଚୋରି କରୁଥିବା ବେଳେ ଉକ୍ତ ଲୋକଙ୍କୁ ସିକ୍ୟୁରିଟି ଗାର୍ଡ କାବୁ କରି ପୋଲିସର ଜିମା ଦେଇଛନ୍ତି ଏବଂ ଅଭିଯୁକ୍ତ ଜଣକ ମଧ୍ୟପ୍ରଦେଶ ରାଜଗଡ଼ର ରିତେଶ ସିସୋଦିଆ ବୋଲି ଜଣାପଡ଼ିଛି ଏବଂ ଅନ୍ୟ ଜଣେ ସହଯୋଗୀ ଅଭିଯୁକ୍ତଙ୍କ ବିରୋଧରେ ମଧ୍ୟ ପଚରାଉଚରା କରୁଛି ପୋଲିସ। ପୁରୀରୁ ପ୍ରଦୀପ ନାୟକଙ୍କ ରିପୋର୍ଟ, ପ୍ରତିଦିନ ଟିଭି।